Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା Government of Odisha Finance Department ତରଫରୁ ହୋଇଥିବା ଏମ୍ପ୍ଲୟୀମାନଙ୍କର ଇଏଲ୍ ବା ହାଫ୍ ପେ ଲିଭ୍ ଗୁଡ଼ିକ କେତେ ଦିନ ରହିଛି ଏବଂ ସେଗୁଡ଼ିକରେ ସେମାନେ କିଭଳି ଭାବରେ ପଇସା ପାଇପାରିବେ ସେମାନଙ୍କ ରିଟାୟାରମେଣ୍ଟ ପରେ, ଏବଂ ସିକ୍ସ ପେ କମିଶନ୍ସ ଏବଂ ସେଭେନ୍ଥ ପେ କମିଶନ୍ସ ଅନୁସାରେ ଏହି ହାଫ୍ ପେ ଲିଭ୍ ଏବଂ ଇଏଲ୍ କେତେ ଦିନ ଧରି ସେମାନେ ଗ୍ରହଣ କରିପାରିବେ ଏବଂ କେଉଁ କେଉଁ କଣ୍ଡିସନ୍ସରେ ସେମାନଙ୍କର ଲିଭ୍ ସାଙ୍କସନ୍ସ କରାଯାଇଥିବ ଏବଂ ଲିଭ୍ ପାଇଁ ଯେତିକି ଆମାଉଣ୍ଟର ଲିଭ୍ ସାଲେରୀ ସେମାନଙ୍କ ରିଟାୟାରମେଣ୍ଟ ପରେ ବା ସେମାନଙ୍କ ଡେଥ୍ ପରେ ମିଳିବ, ସେ ବିଷୟରେ ଡିସ୍କସନ୍ସ କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha Finance Department ତରଫରୁ ଲେଟର ନମ୍ବର 7493 ଡେଟେଡ୍ 26/3/2015ରେ ଏକ ଅଫିସ ମେମୋରାଣ୍ଡମ୍ ବାହାରିଛି, ଯେଉଁ ମେମୋରାଣ୍ଡମରେ କି କୁହାଯାଇଛି, "Payment of cash equivalent of utilized leave salary to government servant in case of death, service, retirement on superannuation, voluntary retirement etc. Clarifications regarding leave salary" ରେ ଟୋଟାଲ କ୍ଲାରିଫିକେସନ୍ସ ଦିଆଯାଇଛି। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ସର୍ଭିସ ସମୟରେ ଡେଥ୍ କରିଯାଉଛନ୍ତି ବା ରିଟାୟାରମେଣ୍ଟ ନେଉଛନ୍ତି ବା ସେମାନଙ୍କର ସୁପରଆନୁଏସନ୍, ସେମାନେ ଯେଉଁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି, ଟୋଟାଲ ବିଷୟରେ ଏଠାରେ କ୍ଲାରିଫିକେସନ୍ସ ଦିଆଯାଇଛି ଯେ ସେମାନଙ୍କୁ ତାଙ୍କର ଲିଭ୍ ସାଲେରୀକୁ କିପରି ଭାବରେ ଦିଆଯିବ, ସେ ବିଷୟରେ ଟୋଟାଲ ଡେସ୍କ୍ରିପସନ ସେଠାରେ କରାଯାଇଛି। ଏଠାରେ ଥିବା ଲିଭ୍ ସାଲେରୀ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଲିଭ୍ ସାଲେରୀ କାହାକୁ କୁହାଯାଏ ଏବଂ ଏହା କିଭଳି ଭାବରେ କାର୍ଯ୍ୟ କରେ। ସାଧାରଣତଃ ଲିଭ୍ ସାଲେରୀ ହିସାବରେ ଆର୍ନଡ ଲିଭ୍ ବା ଇଏଲ୍ କୁ କାଉଣ୍ଟ କରାଯାଇଥାଏ। ଏହାକୁ 30 days EL per annum is granted for civilian employees and 60 days for defence personnels ମାନଙ୍କ ପାଇଁ ଏହି ଇଏଲ୍ କୁ ସାଧାରଣତଃ ଟୋଟାଲ ଆର୍ନ ଲିଭ୍ ବା ଇଏଲ୍ ପିରିୟଡ଼କୁ ଟୋଟାଲ ସର୍ଭିସ ପିରିୟଡ଼ ମଧ୍ୟରେ 300 ଦିନ ହିସାବରେ ଗ୍ରହଣ କରାଯାଇଥାଏ। ବଟ୍ ବହୁ ଜାଗାରେ ସଜେଷ୍ଟେଡ୍ କରାଯାଇଥାଏ ଯେ ଏହାକୁ 450 ଦିନ ହିସାବରେ କାଉଣ୍ଟ କରିବା ପାଇଁ। Allow encashments of 50% of the accumulated EL after 20 years of service and delinquency of leave from LTC. 20 ବର୍ଷ ପରେ ଏହାର 50%ର ବେନିଫିଟ୍ସ ଆପଣ ପାଇପାରିବେ ବୋଲି କୁହାଯାଉଛି ଏବଂ ଏହାକୁ ଲିଭ୍ ଫର୍ ଟ୍ରାଭେଲ କନସେସନ ହିସାବରେ ମଧ୍ୟ ଗ୍ରହଣ କରାଯାଇପାରିବ ବୋଲି କୁହାଯାଉଛି। ଏହି ଇଏଲ୍କୁ ଅନ୍ୟମାନଙ୍କୁ ଗିଫ୍ଟ କରାଯାଇପାରିବ, ଯେମିତିକି ନିଜର ସ୍ପାଉସକୁ ବା ଅନ୍ୟ କଲିଗ୍ସକୁ ମଧ୍ୟ ଏହାକୁ ଭେକେସନାଲ ହିସାବରେ ଗିଫ୍ଟ କରାଯାଇପାରିବ ଏହି ଇଏଲ୍କୁ। ଏହାର ମଧ୍ୟ ଗିଫ୍ଟିଂ ରୁଲ୍ ରହିଛି। ଏହା ସାଧାରଣତଃ ଟିଚର୍ସ, ପ୍ରିନ୍ସିପାଲ ମାନଙ୍କ ଦ୍ୱାରା ହିଁ ହୋଇପାରିଥାଏ। ସାଧାରଣତଃ ଇଏଲ୍କୁ 10 ଦିନ ହିସାବରେ ପ୍ରତିବର୍ଷ ଦିଆଯାଇଥାଏ, which was changed to 20 days half pay leave by sixth CPC. ଏହାକୁ 20 ଦିନ ଭାବରେ ହାଫ୍ ପେ ଲିଭ୍ ହିସାବରେ ଷଷ୍ଠ ବେତନ କମିଶନ ହିସାବରେ ଗ୍ରହଣ କରାଯାଇଛି। ଏଣ୍ଡ ହାଫ୍ ପେ ଲିଭ୍ କାହାକୁ କୁହାଯାଏ? ହାଫ୍ ପେ ଲିଭ୍ ବର୍ଷରେ 20 ଦିନ ଗ୍ରହଣ କରାଯାଇଥାଏ ଏବଂ ଏହି 20 ଦିନରେ ସେମାନଙ୍କ ସର୍ଭିସର ଅଧା ଦରମା ସେମାନଙ୍କୁ ମିଳିଥାଏ। 10 ଦିନ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀରୁ ଫାର୍ଷ୍ଟ ଡେ ଅଫ୍ ଜୁଲାଇ ମଧ୍ୟରେ ଏହାକୁ ଦିଆଯାଇଥାଏ। ଏହି ହାଫ୍ ପେ ଲିଭ୍କୁ ସୁପରଆନୁଏସନ୍ସ ପରେ କାଉଣ୍ଟ କରାଯାଇଥାଏ ଏବଂ ଏହା ବାବଦକୁ କ୍ୟାସ୍ ଆଲଟ୍ କରାଯାଇଥାଏ। ଚାଲନ୍ତୁ ଜାଣିବା ସେଭେନ୍ଥ ସିପିସି ହିସାବରେ ବା ସେଭେନ୍ଥ ପେ କମିଶନ ହିସାବରେ ଏହି ହାଫ୍ ସିଏଲ୍ ବା ଇଏଲ୍ କ'ଣ ରହିଛି। ସେଭେନ୍ଥ ସିପିସି ହିସାବରେ 20 ଦିନ ହାଫ୍ ପେ ଲିଭ୍ ହିସାବରେ ଗ୍ରାଣ୍ଟ କରାଯାଇଛି ଏବଂ 10 ଦିନ ଇଏଲ୍ ହିସାବରେ ବା ଆର୍ନ ଲିଭ୍ ହିସାବରେ ଗ୍ରହଣ କରାଯାଇଛି। No change other than it's is recommended. ଏହାଛଡ଼ା ଅନ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥାତ୍ ଜଣେ ଯଦି 30 ବର୍ଷ କାର୍ଯ୍ୟ କରେ, ତାହାର 300ଟି ଇଏଲ୍ ରହିବ। ଚାଲନ୍ତୁ ଜାଣିବା ଇଏଲ୍ କାଲକୁଲେସନ୍ସ କିପରି କରାଯାଇଥାଏ। ଏହି ଆର୍ନ କାଲକୁଲେସନ୍ସ ପାଇଁ ସାଧାରଣତଃ ଏକ ଫର୍ମୁଲା ରହିଛି ଯେ ଆପଣ କେତେ ଆମାଉଣ୍ଟର ଇଏଲ୍ ପରେ ଏହାକୁ ଏନକ୍ୟାସମେଣ୍ଟସ୍ କରିପାରିବେ ବା ଆପଣଙ୍କ ଇଏଲ୍ ହିସାବରେ ଆପଣ କେତେ ଟଙ୍କା ଶେଷ ମୁହୂର୍ତ୍ତରେ ପାଇବେ, ତାର ଏଠାରେ ଏନକ୍ୟାସମେଣ୍ଟସ୍ କରାଯାଇଛି। ଆପଣଙ୍କ ରିଟାୟାରମେଣ୍ଟ ସମୟରେ ବେସିକ୍ ସାଲେରୀ ପ୍ଲସ୍ ଡିଏ ସହିତ 301କୁ ଡିଭାଇଡ୍ କରନ୍ତୁ ଏବଂ ତା ସହିତ ଆପଣଙ୍କର ନମ୍ବର ଅଫ୍ ଡେଜ୍, କେତେ ଡେଜ୍ରେ ଆପଣ ଇଏଲ୍ ରହିଛି, ଅର୍ଥାତ୍ ଆପଣ ଇଏଲ୍ ଲିଭ୍କୁ ଗ୍ରହଣ କରିନାହାନ୍ତି। ପ୍ରତିବର୍ଷରେ 10ଟି ଲେଖାଏଁ ହିସାବରେ ଆପଣ ଯଦି 15 ବର୍ଷ ଜବ୍ କରିଛନ୍ତି, ତାହେଲେ ଆପଣଙ୍କର 150 ଦିନ ଏହି ନମ୍ବର ଅଫ୍ ଡେରେ ପୁଟ୍ କରନ୍ତୁ ଏବଂ ମଲ୍ଟିପ୍ଲାଏ କରିସାରିବା ପରେ ଆପଣ କେତେ ଆମାଉଣ୍ଟର ଇଏଲ୍ ଏନକ୍ୟାସମେଣ୍ଟସ୍ କରିବେ, ତା ବିଷୟରେ ଆପଣ ଜାଣିପାରିବେ। Half pay leave calculations formula. Half pay ଲିଭ୍ରେ ମଧ୍ୟ same formula, half pay leave salary plus DA divide by 301 into number of days। ଆପଣ ହାଫ୍ ପେ ଲିଭ୍ରେ
ଆପଣଙ୍କର ଛୁଟି ରହିଛି
ଡିଭାଇଡ୍ ବାଇ 301କୁ କରି ତା ସହିତ ନମ୍ବର ଅଫ୍ ଡେଜ୍, ଆପଣ କେତେ ଦିନ ହାଫ୍ ପେ ଲିଭ୍ ଗ୍ରହଣ କରିନାହାନ୍ତି, ତାହାକୁ ମଲ୍ଟିପ୍ଲାଏ କରିବେ ଏବଂ ତାର ମୂଲ୍ୟ ସେଠାରେ ଲେଖିବେ। ଏହିଭଳି ଭାବରେ ଥିଲା ଇଏଲ୍ ଏବଂ ହାଫ୍ ପେ ଲିଭ୍ର ଟୋଟାଲ ଡେସ୍କ୍ରିପସନ୍ସ। ଏବଂ ଚାଲନ୍ତୁ, ବିଷୟରେ କ'ଣ କୁହାଯାଇଛି ଅଫିସ ମେମୋରାଣ୍ଡମ୍ ହିସାବରେ। The benefit of cash equivalent of unutilized leave salary is admissible to government servant in case of death in service, retirement on superannuation, voluntary retirement, etc., subject to conditions prescribed under the Odisha Leave Rule 1966. 1966 ମସିହା ଓଡ଼ିଶା ଛୁଟି ନିୟମ ହିସାବରେ କୁହାଯାଇଛି ଯେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ଲିଭ୍ ସାଲେରୀ ପ୍ରୋଭାଇଡ କରାଯିବ ବୋଲି କୁହାଯାଉଛି। ଯଦି ସେମାନଙ୍କର ରିଟାୟାରମେଣ୍ଟ ସମୟରେ, ସୁପରଆନୁଏସନ ସମୟରେ, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସମୟରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କ ଲିଭ୍ ସାଲେରୀ ପ୍ରୋଭାଇଡ କରିବା ପାଇଁ କୁହାଯାଇଛି। In Finance Department Office Memorandum number 46545 dated 17 December 1991, it has been clarified that authority competent of grant leave may, in case of government servant who ceases to be in government service by death, retirement or otherwise, and for which the benefit of cash payments in lieu of unutilized leave is permissible. Office Memorandum 46545 dated 17/12/1991 ଅନୁସାରେ କୁହାଯାଇଛି ଯେ ଯେଉଁମାନେ ବି ସରକାରୀ ଚାକିରିରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ଡେଥ୍, ରିଟାୟାରମେଣ୍ଟ ବା ଅନ୍ୟ କୌଣସି କାରଣରୁ ସେମାନେ ଯଦି ସ୍ଥାନାନ୍ତରିତ ହୋଇଥାନ୍ତି, ସେମାନଙ୍କର ଲିଭ୍ ବିଷୟରେ ଟୋଟାଲ କ୍ଲାରିଫିକେସନ୍ସ ଦିଆଯାଇଛି। Withhold whole of or part of the cash equivalent of utilized leave salary. ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ବା ଅଧା ବା କିଛି ମାତ୍ରାରେ ଲିଭ୍ ସାଲେରୀକୁ ରଖାଯାଇଥାଏ। If the opinion of such authority there is possibility of some money becoming recoverable from or his her on conclusion of the disciplinary or criminal proceeding against him or her or regulations of the period of superannuation during service. ସେମାନଙ୍କ ସର୍ଭିସ ପିରିୟଡ଼ରେ ସେମାନଙ୍କ ବିରୁଦ୍ଧରେ ଯଦି କୌଣସି ଡିସିପ୍ଲିନାରୀ ଆକ୍ସନ୍ସ ହୋଇଥାଏ ବା କ୍ରିମିନାଲ ପ୍ରୋସିଡିଂସ ହୋଇଥାଏ ବା ସେମାନଙ୍କ ରେଗୁଲାରେସନ୍ସ ପିରିୟଡ଼ରେ ସେମାନଙ୍କର ସୁପରଆନୁଏସନ୍ସ ଡେଟ୍କୁ ଯଦି ଭେରିଫାଏ କରିବାରେ ପ୍ରୋବ୍ଲେମ ରହିଥାଏ, ସେହି କଣ୍ଡିସନ୍ସରେ ସେମାନଙ୍କର କିଛି ଆମାଉଣ୍ଟର ମନିକୁ ରିକଭାରି କରିବା ପାଇଁ ପଡ଼ିଥାଏ ଏବଂ ତାହାରି ବିଷୟରେ ଟୋଟାଲ ଡେସ୍କ୍ରିପସନ୍ସ କରାଯାଇଛି। On conclusion of the proceedings or the regulations of the period of superannuation, such a government servant will, however, become eligible to the amount so withheld after adjustment of government due, if any. ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର କିଛି ଡ୍ୟୁ ବାକି ରହିଥାଏ ବା ସେମାନଙ୍କର ରେଗୁଲାରେସନ୍ସ ଡେଟ୍ ଏବଂ ସୁପରଆନୁଏସନ୍ସ ଡେଟ୍ରେ କୌଣସି ଭେରି କରୁଥାଏ ବା ସେମାନଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ପ୍ରୋସିଡିଂ ରହିଥାଏ ବା କୋର୍ଟ କେସ୍ ରହିଥାଏ, ସେଥିପାଇଁ ଅଫିସକୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତେଣୁ ସେହି ଖର୍ଚ୍ଚ ଗୁଡ଼ିକକୁ ନଜରକୁ ରଖି ଯଦି ସେଇଭଳି କଣ୍ଡିସନ୍ସରେ କୌଣସି ପ୍ରକାର ପ୍ରୋସିଡିଂସ ରହିଥାଏ, ତେବେ ସେଗୁଡ଼ିକର କନକ୍ଲୁଜନ ହେବା ପର୍ଯ୍ୟନ୍ତ ବା ପ୍ରୋସିଡିଂର ଶେଷ ହେବା ପର୍ଯ୍ୟନ୍ତ ଯେତେ ମାତ୍ରାରେ ଖର୍ଚ୍ଚ ହୁଏ, ତାହା ସାଧାରଣତଃ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଖରୁ ନିଆଯାଇଥାଏ ଏବଂ ତାହାରି ଟୋଟାଲ କ୍ଲାରିଫିକେସନ୍ସ ତଳେ ଡିସ୍କସନ୍ସ କରାଯାଇଛି। In spite of that, proposal have been received from different quarters regarding admissibility of encashment of leave salary and powers of the Leave Sanctions Authority to withhold whole or part of cash equivalent of unutilized leave salary. କୁହାଯାଇଛି ଯେ ଏହି ଆଡମିସିବଲ ପ୍ରୋସିଡିଂସ ପାଇଁ ସେମାନଙ୍କ ଲିଭ୍ ଅଫ୍ ସାଲେରୀର ଆମାଉଣ୍ଟସକୁ ୱିଥହୋଲ୍ଡ କରି ରଖିବା ପାଇଁ କୁହାଯାଉଛି ବା part of cash equivalent of unutilized leave salary ବା ସେହି ଟୋଟାଲ ଆମାଉଣ୍ଟସର କିଛି ମାତ୍ରାରେ ଆମାଉଣ୍ଟସକୁ ୱିଥହେଲ୍ଡ କରି ରଖିବା ପାଇଁ କୁହାଯାଉଛି ବା ଫେଜ୍ ବାଇ ଫେଜ୍ ଏହାକୁ ସାଲେରୀକୁ ରିଲିଜ କରିବା ପାଇଁ କୁହାଯାଉଛି। If there is a possibility of some money become recoverable from the government servant before or after retirement. ଯଦି ସେଇଭଳି କଣ୍ଡିସନ୍ସ ରହିଥାଏ ଏବଂ ସେହି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କ ଠାରୁ ଯଦି କିଛି ଆମାଉଣ୍ଟସ ରିକଭର କରିବାର ଥାଏ ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ ବା ପରେ, ତେବେ ସେମାନଙ୍କ ସାଲେରୀର ଲିଭ୍ ସାଲେରୀର ଆମାଉଣ୍ଟସକୁ ରଖିବା ପାଇଁ ପୂର୍ଣ୍ଣ ମାତ୍ରାରେ ବା କିଛି ମାତ୍ରାରେ ଯାହାକି ଖର୍ଚ୍ଚ ହେବାର ଅଛି ବା ରିକଭର କରାହେବାର ଅଛି, ସେହି ଆମାଉଣ୍ଟକୁ ରଖିବା ପାଇଁ କୁହାଯାଉଛି। After careful considerations of government have been pleased to clarify as follows. ଗଭର୍ଣ୍ଣମେଣ୍ଟଙ୍କ କନସିଡରେସନ୍ସ ପରେ ଏହି ସବୁ କ୍ଲାରିଫିକେସନ୍ସ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନଙ୍କୁ। 1 ନମ୍ବର ପଏଣ୍ଟରେ କୁହାଯାଇଛି, if there is departmental or judicial proceeding pending against the government servants as on the date of retirement, which in the opinion of the leave sanctions authority will culminate a recovery to be effected, such amount may be withheld from the leave salary. ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟଙ୍କର ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଡିପାର୍ଟମେଣ୍ଟାଲ ବା ଜୁଡିସିଆଲ ପ୍ରୋସିଡିଂସ ତାଙ୍କ ବିରୁଦ୍ଧରେ କାର୍ଯ୍ୟକାରୀ କରୁଥାଏ, ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ ବା ରିଟାୟାରମେଣ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସାଙ୍କସନ୍ସ କରୁଥିବା ଲିଭ୍ ସାଲେରୀକୁ ଅଥରିଟିଙ୍କ ଦ୍ୱାରା ଏହାକୁ ୱିଥହେଲ୍ଡ କରି ରଖିବା ପାଇଁ କୁହାଯାଉଛି ବା ଏହାକୁ ସାଙ୍କସନ୍ସ ନ କରିବା ପାଇଁ କୁହାଯାଉଛି, କାରଣ ଏହାକୁ ଶେଷ ପର୍ଯ୍ୟନ୍ତ a recovery to be effected, ତାଙ୍କଠାରୁ ଏହି ଆମାଉଣ୍ଟସକୁ ରିକଭରି କରିବା ପାଇଁ କୁହାଯାଇଥାଏ, ଯାହାକି ସେମାନଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ବା କୋର୍ଟ କେସ୍ ସମୟରେ ଖର୍ଚ୍ଚ ହୋଇଥାଏ। ତେଣୁ ସେମାନଙ୍କର ୱିଥହେଲ୍ଡ କରି ରଖିବା ପାଇଁ କୁହାଯାଉଛି ସେମାନଙ୍କର ଲିଭ୍ ସାଲେରୀକୁ, ଯାହାକି ସେମାନଙ୍କ ପାଇଁ ଖର୍ଚ୍ଚ ହେଉଥିବା ଆମାଉଣ୍ଟସକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଠାରୁ ଏହାକୁ ରିକଭରି କରାଯାଇଥାଏ। In case a period of superannuation during his employment in government has not been decided and the regularization of the superannuation period on the opinion of the leave sanction authority will culminate a recovery to be effected, such amount may be withheld from the leave salary. ବହୁତ ସମୟରେ ଯେଉଁମାନଙ୍କର ଡେଟ୍ ଅଫ୍ ରେଗୁଲାରେସନ୍ସ ଏବଂ ଡେଟ୍ ଅଫ୍ ସୁପରନେସନ୍ସରେ ପାର୍ଥକ୍ୟର ପରିମାଣ ରହିଥାଏ ଏବଂ ସେମାନଙ୍କୁ ଦିଆଯାଇଥିବା ଏମାଉଣ୍ଟସକୁ ରିକଭରି କରିବା ପାଇଁ ପଡ଼ିଥାଏ, କାରଣ ସେମାନେ ଯେଉଁ ଡେଟ୍ରେ ସୁପରନେସନ୍ସ ବା ରିଟାୟାର୍ଡ ହେବା କଥା ସେ ଡେଟ୍ ଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଦରମା ପାଇସାରିଥାନ୍ତି। ତେଣୁକରି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲେ ବା ସେମାନଙ୍କର ପ୍ରୋସିଡିଂ ସମୟରେ ଜଣାପଡ଼ିଲେ ସେମାନଙ୍କ ଠାରୁ ଏହି ଆମାଉଣ୍ଟସକୁ ରିକଭରି କରାଯାଇଥାଏ। ତେଣୁ ସେହି ସବୁ କଣ୍ଡିସନ୍ସରେ ଯେଉଁମାନଙ୍କର ସୁପରନେସନ୍ସ ଡେଟ୍ରେ ବା ରେଗୁଲାରେସନ୍ସ ପିରିୟଡ଼ ଡେଟ୍ରେ ପ୍ରୋବ୍ଲେମ ରହୁଛି, ସେମାନଙ୍କର ଏହି ଲିଭ୍ ସାଲେରୀକୁ ସାଙ୍କସନ୍ସ ନ କରିବା ପାଇଁ ସାଧାରଣତଃ କୁହାଯାଉଛି ବା ସେମାନଙ୍କର ସାଲେରୀକୁ ୱିଥହେଲ୍ଡ କରି ରଖିବା ପାଇଁ ସାଙ୍କସନ୍ ଅଥରିଟିଙ୍କୁ କୁହାଯାଉଛି। ଥାର୍ଡ ପଏଣ୍ଟସରେ କୁହାଯାଉଛି, in case no departmental judicial proceeding is pending against a government servant on the date of retirement or no undecided superannuation period is pending against him, then the cash payments in lieu of unutilized leave salary should be released. ଯଦି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ବା ଜୁଡିସିଆଲ ପ୍ରୋସିଡିଂସ ନଥାଏ ବା ସେମାନଙ୍କର ରିଟାୟାରମେଣ୍ଟ ଡେଟ୍ ବା ସେମାନଙ୍କର ରେଗୁଲାରାଇଜେସନ ଡେଟ୍ରେ କୌଣସି ପ୍ରକାର ଡିସିସନ୍ସରେ ପେଣ୍ଡିଙ୍ଗସ୍ ନଥାଏ, ସେହି କଣ୍ଡିସନ୍ସରେ ସେମାନଙ୍କର ଲିଭ୍ ସାଲେରୀକୁ ତୁରନ୍ତ ସାଙ୍କସନ୍ସ କରିଦେବା ପାଇଁ କୁହାଯାଇଛି। ଏହା Special Secretary to Government A K ମିଶ୍ରଙ୍କ ଦ୍ୱାରା ଏହାକୁ ସ୍ଥିରୀକୃତ କରାଯାଇଛି। ଏହା ଥିଲା total descriptions about leave salary sanction. ଆପଣମାନେ ଯଦି ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟସ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.